ଉଇଁଛି ସୂରୁଜ, ହଟିଛି ଅନ୍ଧାର। ନିଦରୁ ଉଠିଲାନି ପ୍ରଜ୍ଞାନ, ବିକ୍ରମ ବି ଦେଲାନି ସିଗ୍ନାଲ। ଚନ୍ଦ୍ରଯାନ-୩କୁ ନେଇ ଲାଟେଷ୍ଟ୍ ଅପଡେଟ୍ ଦେଇଛି ଇସ୍ରୋ। 22 ତାରିଖରେ ଅର୍ଥାତ୍ ଶୁକ୍ରବାର ଚନ୍ଦ୍ରରେ ଚେଇଁବା କଥା ରୋଭର ପ୍ରଜ୍ଞାନ। ଲ୍ୟାଣ୍ଡର ବିକ୍ରମ ମଧ୍ୟ ନିଦରୁ ଉଠି ସିଗ୍ନାଲ ପଠାଇବା କଥା। ଏମିତି କିଛି ଆଶା ବାନ୍ଧି ବସିଥିଲା ସାରା ଭାରତ। ଇସ୍ରୋ ଭଳି ନାସାଠାରୁ ଆରମ୍ଭ କରି ବିଶ୍ୱର ସବୁ ଦେଶର ସ୍ପେସ୍ ସାଇଣ୍ଟିଷ୍ଟ ବଡ଼ ଚମତ୍କାରକୁ ଅପେକ୍ଷା କରିଥିଲେ। ହେଲେ ଚନ୍ଦ୍ରରେ 2 ଦିନ ହେବ ଉଇଁ ସାରିଛି ସୂର୍ଯ୍ୟ। ଶୁକ୍ରବାର ଉଭୟ ପ୍ରଜ୍ଞାନ ଏବଂ ବିକ୍ରମ ଯେଉଁ ଶିବଶକ୍ତି ପଏଣ୍ଟରେ ଅଛନ୍ତି, ସେଠାରେ ବି ପଡ଼ିସାରିଛି ସୂର୍ଯ୍ୟକିରଣ, ଆଉ ହଟି ସାରିଛି ଅନ୍ଧାର। ପ୍ରଜ୍ଞାନ ଓ ବିକ୍ରମ ବି ଅନ୍ଧାରର ସେଇ ଅଜ୍ଞାତ ଶତ୍ରୁ କୋଳରୁ ମୁକୁଳି ସାରିଛନ୍ତି, ମାତ୍ର ନିଦରୁ ଆଉ ଉଠି ପାରୁନାହାନ୍ତି। ଇସ୍ରୋ ବୈଜ୍ଞାନିକ ଶୁକ୍ରବାର ବହୁବାର ଉଦ୍ୟମ କରିଛନ୍ତି। ପ୍ରଥମେ ବିକ୍ରମ ଏବଂ ପରେ ପ୍ରଜ୍ଞାନକୁ ସ୍ଲିପ୍ ମୋଡ୍ରୁ ପୁଣି ଆକ୍ଟିଭ କରିବାକୁ ଉଦ୍ୟମ କରିଛନ୍ତି, ମାତ୍ର ସଫଳତା ଏଯାବତ୍ ହାତରେ ଲାଗିନାହିଁ। ଚନ୍ଦ୍ରଯାନ-୩କୁ ନେଇ ଆସୁଥିବା ଏ ଦୁଃଖଦ ଖବରକୁ ଇସ୍ରୋ ଟ୍ୱିଟ୍ କରି ଜଣାଇଛି। ଦୃଢ଼ତାର ସହ କହିଛି ଯେ ପ୍ରଜ୍ଞାନ ଓ ବିକ୍ରମ ସହ ଯୋଗାଯୋଗ ଉଦ୍ୟମ ଜାରି ରହିଛି। କେମିତି ଦୁହିଁଙ୍କୁ ନିଘୋଡ଼ ନିଦରୁ ଉଠାଯାଇପାରିବ, ସେ ପ୍ରୟାସ ଚାଲିଛି। ଉଭୟଙ୍କୁ ବାର ବାର ସିଗ୍ନାଲ ପଠାଯାଇଥିଲେ ସୁଦ୍ଧା କିଛି ରେସ୍ପନ୍ସ ଚନ୍ଦ୍ରପୃଷ୍ଠରୁ ଆସିନାହିଁ। ତେବେ ଏ ଉଦ୍ୟମ ଜାରି ରହିବ। ପୁଣି ଥରେ ପ୍ରଜ୍ଞାନ ଓ ବିକ୍ରମ ସହ କଣ୍ଟାକ୍ଟ କରିବାକୁ ଉଦ୍ୟମ କରାଯିବ। ଇସ୍ରୋର ଏହି ଟ୍ୱିଟ୍ ପରେ ଅନେକ ଭାରତୀୟଙ୍କ ମନ ମଉଳି ଯାଇଛି। ସମସ୍ତେ ଆଶା ବାନ୍ଧିଥିଲେ, ଚନ୍ଦ୍ରରେ ଘମାଘୋଟ ଅନ୍ଧାର ଭିତରେ କାଲୁଆ ପାଗ ସହ ଲଢୁଥିବା ରୋଭର ପ୍ରଜ୍ଞାନ ଏବଂ ଲ୍ୟାଣ୍ଡର ବିକ୍ରମ ତାଙ୍କର ସେହି ଅଜ୍ଞାତ ଶତ୍ରୁକୁ ହରାଇ ବାଜି ଜିତିଯିବେ। ମାତ୍ର ଏମିତି କିଛି ଚମତ୍କାର ହୋଇନାହିଁ। ଏହା ଅର୍ଥ ନୁହେଁ ଯେ ଚନ୍ଦ୍ରଯାନ-୩ର ମିଶନ ଏହିଠାରେ ଶେଷ ହୋଇଯାଉଛି, କାରଣ ଇସ୍ରୋ ବୈଜ୍ଞାନିକଙ୍କ ଆଶା ଏବଂ ବିଶ୍ୱାସ ରହିଛି, ନିଶ୍ଚୟ ଚାନ୍ଦରୁ ଖୁସି ଖବରର ସିଗ୍ନାଲ ଆସିବ। ଅନ୍ୟପଟେ ଇସ୍ରୋ ପରି ୟୁରୋପୀୟ ସ୍ପେସ୍ ଏଜେନ୍ସି ମଧ୍ୟ ଚନ୍ଦ୍ରଯାନ-୩ ସହ ଯୋଗାଯୋଗ ସ୍ଥାପନ କରିବାକୁ ଉଦ୍ୟମ କରିଥିଲା। ଜାଣିବାକୁ ଚାହିଁଥିଲା ମାଇନସ୍ ତାପମାତ୍ରାରେ ବିକ୍ରମ ଏବଂ ପ୍ରଜ୍ଞାନ ଉପରେ କ'ଣ ଏବଂ କେତେ ପ୍ରଭାବ ପଡ଼ିଛି। କିନ୍ତୁ ଏହା ସମ୍ଭବ ସେତେବେଳେ ହେବ, ଯେବେ ଭାରତର ଏହି ଦୁଇ ହିରୋ ନିଦରୁ ଉଠିବେ। ତଥାପି ବାରମ୍ବାର ମେସେଜ ପଠାଯିବା ପରେ ଚନ୍ଦ୍ରଯାନ-୩ ବହୁତ କମଜୋର ରେସ୍ପନ୍ସ କରିଛି। କୁହାଯାଉଛି, ଶକ୍ତି ଅଭାବରୁ ରେଡିଓ ଫ୍ରିକ୍ୱେନ୍ସି ଯେମିତି ଆସିବା କଥା ସେମିତି ଆସୁନାହିଁ। ଚନ୍ଦ୍ରରେ ସୂର୍ଯ୍ୟ ଉତ୍ତାପ ଆଉ ବଢ଼ିଲେ ବୋଧହୁଏ ପ୍ରଜ୍ଞାନ ଏବଂ ବିକ୍ରମ ଉଠିପାରିବେ। ଏଭଳି ଆଶା ଆଶଙ୍କା ମଧ୍ୟରେ ଏବେ ସ୍ପେସ୍ ସାଇଣ୍ଟିଷ୍ଟ, ଇସ୍ରୋ ସହ ସାରା ଭାରତୀୟ। ତେବେ ଶନିବାର ସୂର୍ଯ୍ୟ ଶକ୍ତି ଯୋଗାଡ଼ି ଆମର ଏ ଦୁଇ ହିରୋ ଜବାବ ଦେବେ ତ? ଏହାକୁ ନେଇ ଏବେ ସବୁ ମହଲରେ ଚର୍ଚ୍ଚା। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।